କଣ୍ଢେଇ ଠାକୁର ପୂଜା କରିସାରି ଅବିକା ମ୍ୟାଗି ବନଉଛନ୍ତି। ତୁ ଦେଇଦେବୁ। ଗାଇଜ, ଆମର ରୁମ୍ରେ ଫ୍ୟାନ୍ଟା ଖରାପ ହେଇଯାଇଛି, ମୁଁ ଏବେ ଆଣିଛି ସଜାଡ଼ିବାକୁ। ଦିଦି ଆମର ଆସି ପହଞ୍ଚିଲେ। क्या हुआ?
गुड़ी का हुआ घूम ये भैया बोले थे ये वाला चलिए।
So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ମୁଁ ଏବେ ଜଷ୍ଟ ଉଠିକିରି ପଳେଇ ଆସିଛି ଛାତକୁ। ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। ଦେଖନ୍ତୁ ସକାଳର ନଜାରା କେମିତି ଧୁଆଁଳିଆ ଧୁଆଁଳିଆ ଦେଖାହେଉଛି। କୁହୁଡ଼ି ଯେତେବେଳେ ଛାଡ଼ି ନାହିଁ, ସେଥିପାଇଁ ଧୁଆଁଳିଆ ଧୁଆଁଳିଆ ଦେଖାହେଉଛି। ଆଉ ସକାଳୁ ସକାଳୁ ବି କୋହଲା ପାଗ କରିଛି, ମେଘ ଉଠିଲା ଭଳିଆ। କଣ୍ଢେଇ, ଗୁଡ୍ ମର୍ଣ୍ଣିଂ। ମନ୍ତ୍ର ବୋଲୁଛ ନା କ'ଣ ଗୁଣୁ ଗୁଣୁ ହେଉଛ? ଏବେ ଫୁଲ ଫୁଟିଛି, ଆଣିଲନି, ପୂଜା କଲ ନା? ସେଗୁଡ଼ା ପାଖରେ ଲାଗିବ। ମୋର ଯେତେବେଳେ ନାଇଟ୍ ଡ୍ୟୁଟି ହେବ, ସେତେବେଳେ ଯାଇ ଫୁଲ ଆଣିବି। ଅବିକା ତ ନାହିଁ। ଆଉ ହେଲା, ଏବେ ଖାଲି ଠାକୁର ସେମିତି ପୂଜା ହେଉଛନ୍ତି ନା। ଭୁବନେଶ୍ୱରରେ ଏଇଟା ହେଲା ଦୁଃଖ, ମାନେ ଫୁଲ ମିଳେନି। କଣ୍ଢେଇ ଠାକୁର ପୂଜା କରିସାରି ଅବିକା ମ୍ୟାଗି ବନଉଛନ୍ତି। ସେ କ'ଣ ରୋଷେଇ ସେ ସିଝିଛି? ଓକେ, ହଁ, ରେଡ଼ି। ଆରେ ତମେ ତ ଡାଇରେକ୍ଟ ହେଲା ଗରମ ପାଣି, ଗରମ ପାଣିରେ ପକାଇ ଦେଇଥାନ୍ତ ମ୍ୟାଗି, ତାପରେ ମସଲା ପକାଇ ଦେଇଥାନ୍ତ, ସଇଲା, ଲୁଣ ପକାଇ ହେଇଥାନ୍ତା। ଆଉ ଛୁଙ୍କ ମାରିବ, ଇଏ କ'ଣ ଡାଲି ଛୁଙ୍କ ମାରିବ ତାକୁ? ଭଗବାନ! ଏଇଠି ପିଆଜ ଟମାଟର କଟା ହେଇଛି, ଅବିକା ଛୁଙ୍କ ମରା ହେବ। ମାନେ ଗୋଟେ ନୂଆ ଷ୍ଟାଇଲରେ ହେଉଛି ଆମର ଆଜି ମ୍ୟାଗି। ନୂଆ ଷ୍ଟାଇଲରେ ମ୍ୟାଗି ହେଉଛି। ସଂସାରରେ ଆପଣମାନେ ଦେଖିନଥିବେ, ମ୍ୟାଗିଟା ଏମିତି ବନା ହୁଏ। ଆମର ପିଆଜ, ଟମାଟର, ଅବିକା ଜିରାରେ ଛୁଙ୍କ ମରା ହେବ। ଟମାଟର ପିଆଜ ପଡ଼ି ସାରିଲା ପରେ ଅବିକା ମସଲା ପକାଉଛନ୍ତି। ପିଆଜ, ଟମାଟର, ରସୁଣ ପଡ଼ିଛି ତା ଦେହରେ ବନେ।
ଏଇଠି ବା ଇପି କରୁଛି, ଖାଇବେନି।
ଇପି ଛୁଙ୍କ ମରା ହଉଛି, ଇପି ଛୁଙ୍କ ମରା ହଉଛି, ଛୁଙ୍କ ମରା ହଉଛି। କ'ଣ ଟମାଟର ପିଆଜ ପଡ଼ିଛି। ଆଗ ପଇଲା ଜିରା, ତାପରେ ଟମାଟର ପିଆଜ, ତାପରେ କଷି ସାରିଲା ପରେ ଅବିକା ପକଉଛି ଇପି। ଗୋଟେ ନୂଆ ଷ୍ଟାଇଲରେ ଇପି ବନଉଛି ଆଉ।
ମତେ କହୁଛନ୍ତି ମା ଯେମିତି କରେ ସେମିତି କରୁନୁ।
ସେଇ କଥା। ଫାଇନାଲ ଇଲୁ ବୋଲୁ, ଫାଇନାଲି ହେଇଗଲା ଇପି। କେମିତି ବନା ହେଇଛି। ସକାଳର ଜଳଖିଆ ମ୍ୟାଗି। ଗାଇଜ, ମୁଁ ବାହାରିଲି କଣ୍ଢେଇ ଆଣିକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 10ଟା। ଯିବା, ଚଲ। ଚାଲିଲି କଣ୍ଢେଇ ଆଣିକି ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲର। କଣ୍ଢେଇ ରାଣୀ ଚଲାଉଛନ୍ତି, ମୁଁ ବସିଛି। ବାହାରେ କେତେ ଜୋର ଖରା ଦେଖନ୍ତୁ, ପ୍ରବଳ ଜୋର ଖରା ମାରିଲାଣି 10ଟା ବେଳେ ଠାରୁ। ଯେମିତି ଲାଗୁଛି ଖରା ଦିନ, ଏତେ ଜୋର ଖରା ମାରୁଛି। ତୁ ଦେଇଦେବୁ। ଗାଇଜ, ଆମର ରୁମ୍ରେ ଫ୍ୟାନ୍ଟା ଖରାପ ହେଇଯାଇଛି, ମୁଁ ଏବେ ଆଣିଛି ସଜାଡ଼ିବାକୁ। ଗାଇଜ, ଏଇ ଦୋକାନକୁ ଆଣିଛି ମୁଁ ସଜାଡ଼ିବାକୁ ଫ୍ୟାନ୍ଟା। ଦିଦି, ଦେଖିଲା ଫ୍ୟାନ୍ଟା କ'ଣ ହେଇଛି? ସ୍ଲୋ ବୁଲୁଛି କ'ଣ ପାଇଁ? ମୁଁ କହିଲି ମିସ୍ତ୍ରୀ କାପାସିଟର ପଇଲେ ହେଇଯିବ। ହଁ, ଦେଖ, କାପାସିଟର ଖରାପ ଥିଲା ନା, ସେଇଥିପାଇଁ ସ୍ଲୋ ବୁଲୁଥିଲା।
ଟୋଟାଲ ନାହିଁ କିଛି କାପାସିଟି।
ଟୋଟାଲ କିଛି ନାହିଁ, ଜିରୋ ହେଇଯାଇଛି। ହଁ, ସେଇଥିପାଇଁ ସ୍ଲୋ ବୁଲୁଥିଲା ଆଉ ନା।
ଯେତିକି ଦରକାର ତାକୁ ଖାଇବା କଥା, ସେତିକି ତାକୁ କରେଣ୍ଟ ପାଉନି।
ହଁ, ଠିକ କଥା।
ସେତିକି କରେଣ୍ଟ ହେଲେ ସିନା ସେ ଚାଲିବ।
ହଁ।
ପୋଡ଼ି ଯାଇଥିଲେ ଫ୍ୟାନ୍।
ହୁଁ, ହେଇଗଲା। ହଁ, ଧନ୍ୟବାଦ, thank you. Guys, ମୁଁ ବାହାରିଲି କଣ୍ଢେଇ ଆଣିକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 1:45 ହେଇଗଲେ। ମୁଁ ଯାଉଛି ଭାଇ ଆଣିବାକୁ। ଗାଧୁଆଳ ହେଇଛି ପଖାଳ ଭାତକୁ ଆଳୁ ଚୋଖା ଆଉ ତା ସାଙ୍ଗରେ ବିମ୍ ଆଳୁ ଭଜା। ଗାଇଜ, ମୁଁ ବାହାରିଲି କଣ୍ଢେଇ ଆଣିକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 8:20 ହେଇଗଲାଣି। ମୁଁ ଯାଉଛି ଆଣିବାକୁ। ଗାଇଜ, କଣ୍ଢେଇ ରାଣୀ ଡ୍ୟୁଟିରେ ଆସି ଅବିକା ବନଉଛନ୍ତି ଚିତଉ ପିଠା।
ଏଇଆକୁ ତେମେ ଖାଇବ।
ହଁ, ମୁଁ ଖାଇବି ସେଇଟା। ପୁଣି କ'ଣ ହେଇଗଲା?
ହଉ।
ରାତିରେ ହେଉଛି ଚିତଉ ପିଠାକୁ ବିମ୍ ଆଳୁ ଭଜା।
କଣ ସକାଳେ ଯାହା ରାତିରେ ସେଇଆ?
ହଁ, ସେ ଆମେ ଗରମ କରି ଗାଇଜ ଖାଉଛୁ। ରାତିରେ ହେଇଛି ଚିତଉ ପିଠାକୁ ବିମ୍ ଆଳୁ ଭଜା। ଗାଇଜ, ମୁଁ ଏବେ ଯାଉଛି ତନୁ ଦିଦିକି ଆଣିବାକୁ। ଆଗରୁ ଯେ ଆମେ ଯେଉଁ ଫାଷ୍ଟ ରୁମ୍ ନେଇଥିଲୁ, ସେ ରୁମ୍ ପାଖରେ ଆମର ଜଣେ ରହୁଥିଲେ, ଖଡ଼ଗପୁର ଜଣେ ଦିଦି ରହୁଥିଲେ। ସେ ଆସିକିରି ଆଜି ପହଞ୍ଚୁଛନ୍ତି। ମୋତେ ଏବେ କହିଲେ, ତୁମେ ଆସିକି ଗ୍ୟାରେଜ ଛକକୁ ନେଇଯାଅ। ମୁଁ ଏବେ ଯାଉଛି ଗ୍ୟାରେଜ ଛକ। ଦିଦି ଆମର ଆସି ପହଞ୍ଚିଲେ।
पूरा घुमा दे।
क्या हुआ?
बुढ़ी का हुआ घूम। ये भैया उधर थे, ये वाला चलिए तीन भैया।
भैया चले गए क्या?
करना चाहिए।
भैया चले गए?
ये चले जाएंगे। बंद कर दो भैया गेट।
हाँ, पूरा ऊपर चले जाओ। उधर लो।
वर्षा बहुत अच्छा है, बहुत अच्छा। अच्छा, भाई वो चले गए, वो कहाँ आएंगे? ये वो देख, अरे वर्षा, आप बोलते तो मैं इतना मछली लेके आता। हमारा घर में तो इतना बड़ा बड़ा पूरा जो ये जैसा तालाब जैसा बड़ा है, ये मछली रहता है। ये भैया कितना लिया ये?
ये लिया है 3000।
है?
3000।
3000 देके ले ली?
सही है, सही है।
वीडियो में नहीं देखा है?
ये सफेद वाला मछली है ना?
हाँ।
मैं देखा हूँ।
ये देखो।
मछली नहीं देखा।
ओ भैया।
ये वाला नहीं देखा।
पहला वाला मछली लाए।
ये देखो, ये वाला जो मछली है ना, चमका रही है।
हाँ।
इतना बड़ा बड़ा है।
घर में?
पूरा तालाब जैसा बना के ये लोग रखे हैं।
हाँ?
पूरा बच्चा लोग भर गए। चलो वर्षा, चलो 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 चलो, सो जाएंगे आप।
घर देखो कैसा सजाया है घर।
भैया बहुत अच्छा है। मैं तो सोचती हूँ नीचे आराम करके सो, बेडशीट लगा के मस्त बाबू आ जा।
और सिलाई मशीन तो सिलाई मशीन नहीं देखा था ना?
ना।
सिलाई मशीन।
तो वर्षा भी बहुत अच्छा है। मुझे ऐसा रूम होता तो मेरा तबीयत खराब नहीं होता।
ଗାଇଜ୍, ଖିଆପିଆ ସବୁ ସରିଗଲା। ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।